ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ସମସ୍ତେ ଅତି ସହଜରେ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପୂର୍ବପୁରୁଷମାନେ ଅନେକ ପ୍ରକାରର ସୁନା, ରୂପା ଏବଂ ମୂଲ୍ୟବାନ ବସ୍ତୁଯାକ ଚୋର ରାଜାମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ସେମାନେ ମାଟିରେ ପୋତି ଦେଉଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବ କାଳରେ କୌଣସି ବ୍ୟାଙ୍କ ନଥିଲା, ସେଥିପାଇଁ ସେମାନେ ସେହି ଧନ ସମ୍ପଦକୁ ସେହି ଆକାରରେ ମାଟିରେ ପୋତି ଦେଉଥିଲେ ଏବଂ ସେଇଟାକୁ ସଞ୍ଚୟ କରିକି ରଖୁଥିଲେ। ତାପରେ ସେମାନଙ୍କର ମୃତ୍ୟୁ ଘଟୁଥିଲା ଆଉ ସେଇ ଧନ, ସେଇ ସମ୍ପଦଟି ସେହି ମାଟି ଭିତରେ ଏକା ପୋତି ହେଇକି ରହୁଥିଲା। ଯେହେତୁ ସେମାନେ ଗୁପ୍ତ ଭାବରେ ପୋତିଥାନ୍ତି, ତେଣୁ ତାଙ୍କ ମୃତ୍ୟୁ ପରେ ସେହି କଥାଟି ମଧ୍ୟ ସମାପ୍ତ ହୋଇଥାଏ। ଫଳରେ ସେହି ଗୁପ୍ତଧନ ସେଠି ଏକା ରହିଥାଏ। ଯଦିଚ ଆପଣମାନେ ସେହି ଗୁପ୍ତଧନ କେଉଁଠି ଅଛି ଜାଣିବା ପାଇଁ ଚାହୁଁଥିଲେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଆପଣମାନେ ପ୍ରୟୋଗ କରିଲେ ଆପଣମାନଙ୍କ ସ୍ୱପ୍ନରେ ସବୁକିଛି ଦୃଶ୍ୟମାନ ହେବ। କିନ୍ତୁ ଆପଣଙ୍କ ସ୍ୱପ୍ନରେ ସେସବୁ ଦୃଶ୍ୟମାନ ହେଲା ପରେ ଆପଣ ସେମିତି ଯାଇକି ତାହାକୁ ବାହାର କରିପାରିବେ ନାହିଁ, କାରଣ ସେହି ଜାଗାରେ ସେହି ବ୍ୟକ୍ତିମାନଙ୍କର ଆତ୍ମା ରହିଥାଏ। ସେହି ଆତ୍ମାଟି ସେହି ସମ୍ପଦ, ସେହି ଧନକୁ ସେମାନେ ଜଗିକି ରହିଥାନ୍ତି। ମୁଁ ତ କେବେ ହେଲେ ଆପଣଙ୍କୁ କହିବି ନାହିଁ ଯେ ଆପଣମାନଙ୍କ ସ୍ୱପ୍ନରେ ସେସବୁ ଦୃଶ୍ୟମାନ ହେଲା ପରେ ଆପଣମାନେ ଯାଇକି ତାହାକୁ ଖୋଳନ୍ତୁ। ଦେଖନ୍ତୁ, ଏହା ଖୋଲିବା ପାଇଁ ଅନେକ ପ୍ରକାରର ବିଧିବିଧାନ ଅଛି। ଯଦି ସେହି ବିଧିବିଧାନରେ ଆପଣମାନେ ଖୋଲିବେ, ତାହେଲେ ହିଁ ଆପଣମାନେ ଏହାକୁ ନିଜର ପ୍ରୟୋଗରେ ଆଣିପାରିବେ। ନଚେତ୍ ଭାଇ, ଆପଣ ଯଦି ସେଟା ଖୋଲିବେ, ତାହେଲେ ନିଜର ହିଁ ବହୁତ ସମସ୍ୟା ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ନିର୍ମୂଲି ଲତାକୁ। ଆପଣମାନେ ଏହି ନିର୍ମୂଲି ଲତା ମାଧ୍ୟମରେ ହିଁ ଆପଣମାନେ ଏହି ଧନକୁ, ଏହି ଗୁପ୍ତ ଧନକୁ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ। ଆପଣମାନେ ଏହି ନିର୍ମୂଲି ଲତାକୁ କେମିତି ପ୍ରୟୋଗ କରିବେ, ସେ ବିଷୟଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯେକୌଣସି ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣମାନେ କ'ଣ କରିବେ, କିଛି ପୂଜା ସାମଗ୍ରୀ, କିଛି ପାଣି ନେଇକି ଆପଣ ଯେଉଁ ଗଛରେ ନିର୍ମୂଲି ଲତା ହୋଇଥିବ ସେହି ଗଛ ପାଖକୁ ଚାଲିଯିବେ। ତାପରେ ଆପଣ ସେହି ସବୁ ପୂଜା ଦ୍ରବ୍ୟ ସେଠି ସମର୍ପିତ କରିବେ ଏବଂ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୁଁ ଆପଣଙ୍କୁ କାଲି ବ୍ରହ୍ମ ମୁହୂର୍ତ୍ତ ସମୟରେ ନେଇକି ଯିବି, ମୁଁ ଯେଉଁ କର୍ମ ନିମନ୍ତେ ନେଇକି ଯିବି ସେହି କର୍ମଟି ମୋର ସଫଳ ହେଉ। ଏହି ଭାବେ ଆପଣମାନେ ପ୍ରାର୍ଥନା କରିବେ। ତା ସହିତ ନିମନ୍ତ୍ରଣ ବିଧି ମଧ୍ୟ ଅଛି, ଯାହାକି ମନ୍ତ୍ର, ସେସବୁ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ଦେଖିପାରିବେ। ତାପରେ ଆପଣ ଶନିବାର ଦିନ ସମସ୍ତ ନିତ୍ୟକର୍ମ ସାରିବେ ବ୍ରହ୍ମ ମୁହୂର୍ତ୍ତ ସମୟରେ। ତାପରେ ସେହି ଗଛକୁ ଯିବେ ଏବଂ ସେଠୁ ମାତ୍ର ଛୋଟିଆ ଖଣ୍ଡଟିଏ ନିର୍ମୂଲି ଲତା ଆଣିବେ ଏବଂ ସେହି ନିର୍ମୂଲି ଲତାକୁ ଘରକୁ ଆଣିକି ଗୁଗୁଲ ଧୂପ, ଝୁଣା ଏସବୁ ପ୍ରଦାନ କରିବେ। ତାପରେ ଯେଉଁ ସମୟରେ ଆପଣ ଶୁଅନ୍ତି, ସେହି ସମୟରେ ତକିଆ ତଲେ ଦେଇକି ଶୋଇବେ। ତାପରେ ଆପଣ ମନେ ମନେ ପ୍ରାର୍ଥନା କରିବେ, ହେ ବୃକ୍ଷ ମହାରାଜ, ମୁଁ ଯେଉଁ କର୍ମ ନିମନ୍ତେ ଆଣିଛି ଆପଣଙ୍କୁ, ସେହି କର୍ମଟି ମୋର ସମ୍ପୂର୍ଣ୍ଣ ଭାବରେ ହେଇଯାଉ। ତାପରେ ଆପଣ ଶୋଇପଡ଼ିବେ। ଦେଖିବେ, ମାତ୍ର ଏହି ଭାବେ 7 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ଏହି 7 ଦିନ ଭିତରେ ଆପଣଙ୍କୁ କମ୍ ସେ କମ୍ 3 ଥର ନିଶ୍ଚୟ ସ୍ୱପ୍ନରେ ସେହି ଗୁପ୍ତଧନ ଦର୍ଶନ ହେବ। ତାପରେ ଆପଣ ଖୋଲିବା ପାଇଁ ଚାହିଁବେ ତ ଯଥା ବିଧିବିଧାନରେ ଖୋଲି ମଧ୍ୟ ପାରିବେ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କେବେ ହେଲେ କହିବିନି ଯେ ଆପଣମାନେ ସେଇ ସବୁ ଖୋଲନ୍ତୁ, କାହିଁକି ନା ଏସବୁ ବିନା ବିଧିବିଧାନରେ ଖୋଲିଲେ ପ୍ରାଣ ପ୍ରତି ସଙ୍କଟ ହୋଇଥାଏ। କେବଳ ଏହି ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ନିମନ୍ତେ ହିଁ ଅପଲୋଡ଼ କରିଛି।